ବନ୍ଧୁଗଣ, ସାଧାରଣତଃ ରାଶିରୁ ବ୍ୟକ୍ତିର ସ୍ୱଭାବ ସମ୍ପର୍କରେ ଜଣାପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କେଉଁ ରାଶିର ପୁଅମାନେ ଅଧିକ ରୋମାଣ୍ଟିକ ସ୍ୱଭାବର ହୋଇଥାନ୍ତି, କେଉଁ ରାଶିର ପୁଅ ବିବାହ ପରେ ନିଜ ସ୍ତ୍ରୀକୁ ଅଧିକ ଭଲ ପାଇଥାନ୍ତି। କାରଣ ସବୁ ଝିଅଙ୍କର ବିବାହ ପରେ ନିଜ ସ୍ୱାମୀଙ୍କଠାରୁ ଭଲ ପାଇବା ପାଇଁ ବହୁତ ଇଚ୍ଛା ରହିଥାଏ। ପ୍ରଥମ ରାଶି ବୃଷ ରାଶି। ଏହି ରାଶିର ଲୋକ ସାମାନ୍ୟ ରାଗି ସ୍ୱଭାବର ହୋଇଥାନ୍ତି। ହେଲେ ଏମାନେ ନିଜ ସ୍ତ୍ରୀର ବହୁତ ଅଧିକ ଯତ୍ନ କରିଥାନ୍ତି। ନିଜ ସ୍ତ୍ରୀ ଏନକେ ବହୁତ ଅଧିକ ଭଲ ମଧ୍ୟ ପାଇଥାନ୍ତି, ଯେଉଁ କାରଣରୁ ଏମାନଙ୍କ ବୈବାହିକ ଜୀବନ ବହୁତ ଭଲରେ କଟିଥାଏ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ଲୋକ ଧାର୍ମିକ ସ୍ୱଭାବର ହୋଇଥିବା ବେଳେ ଗୁରୁଜନମାନଙ୍କ ସମ୍ମାନ ଓ ସମସ୍ତଙ୍କୁ ଆଦର କରିବା ଭଳି ଗୁଣ ଏମାନଙ୍କଠାରେ ରହିଥାଏ। ଏମାନେ ବିବାହର ଅର୍ଥ ବହୁତ ଭଲ ଭାବେ ବୁଝିଥାନ୍ତି, ଯେଉଁ କାରଣରୁ ଏହି ରାଶିର ପୁରୁଷ ନିଜ ସ୍ତ୍ରୀକୁ ସମ୍ମାନ କରିବା ସହ ତାଙ୍କୁ ବହୁତ ଭଲ ମଧ୍ୟ ପାଇଥାନ୍ତି। ତୃତୀୟ ରାଶି କର୍କଟ ରାଶି। ଏହି ରାଶିର ଲୋକ ନିଜ ପରିବାରକୁ ବେଶ ଅଧିକ ଭଲ ପାଇଥାନ୍ତି। ଏମାନେ ଯେଉଁ ଝିଅଙ୍କୁ ବିବାହ କରି ନିଜ ଘରକୁ ଆଣିଥାନ୍ତି, ତାଙ୍କ ନିଜ ପରିବାର ଲୋକଙ୍କ ଭଳି ବହୁତ ଅଧିକ ଭଲ ପାଇଥାନ୍ତି। ନିଜ ସ୍ତ୍ରୀକୁ ଏମାନେ ବହୁତ ସମୟରେ ନୂଆ ନୂଆ ଗିଫ୍ଟ ଦେଇଥାନ୍ତି। ଚତୁର୍ଥ ରାଶି ସିଂହ ରାଶି। ଏହି ରାଶିର ପୁଅ ଦେଖିବାକୁ ଆକର୍ଷଣୀୟ ହୋଇବା ସହ ସ୍ୱଭାବର ନମ୍ର ମଧ୍ୟ ହୋଇଥାନ୍ତି। ଏମାନଙ୍କଠାରେ ରୋମାଣ୍ଟିକ ଗୁଣ ମଧ୍ୟ ଭରି ରହିଥାଏ। ବିବାହ ପରେ ନିଜ ସ୍ତ୍ରୀକୁ ଏମାନେ ବହୁତ ଅଧିକ ପ୍ରେମ କରିଥାନ୍ତି। ପଞ୍ଚମ ରାଶି ତୁଳା ରାଶି। ତୁଳା ରାଶିର ପୁରୁଷଙ୍କୁ ବିବାହ କରିବା ଦ୍ୱାରା ଜୀବନ ସୁଖମୟ ହୋଇଥାଏ। ନିଜ ସ୍ତ୍ରୀଙ୍କର ପ୍ରତ୍ୟେକଟି ଭଲ କାର୍ଯ୍ୟ ପାଇଁ ଏମାନେ ତାଙ୍କୁ ସମର୍ଥନ କରିଥାନ୍ତି। ଏହି ତୁଳା ରାଶିର ପୁରୁଷ ସ୍ତ୍ରୀମାନଙ୍କୁ ବହୁତ ସମ୍ମାନ ନଜରରେ ଦେଖିଥାନ୍ତି। ତେବେ ଏହି ସବୁ କାରଣ ପାଇଁ ଏମାନଙ୍କର ଦାମ୍ପତ୍ୟ ଜୀବନ ବେଶ ସୁରୁଖୁରୁରେ ବିତିଥାଏ।